18 ଅଧ୍ୟାୟ, 18দଶ ଅଧ୍ୟାୟର ଶ୍ଲୋକାଙ୍କ 49। ଶ୍ରୀମଦ୍ ଭଗବତ ଗୀତା 18 ଅଧ୍ୟାୟର 49 ଶ୍ଲୋକ, ମୋକ୍ଷସଂନ୍ୟାସ ଯୋଗ। 49 ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ, ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଶ୍ରବଣ କରିବା, ଗୀତାର ପବିତ୍ର ଶ୍ଲୋକ ଶୁଣିବା। ଟିଭି ପରଦାରେ ମଧ୍ୟ ଆପଣମାନେ ଶ୍ଲୋକ ଯେତେବେଳେ ଦର୍ଶନ କରିବେ, ସେତେବେଳେ ଆପଣମାନେ ମଧ୍ୟ ଶ୍ଲୋକକୁ ପାଠ କରିଦେବେ। ଆସନ୍ତୁ କ'ଣ ଭଗବାନ କହୁଛନ୍ତି, ସର୍ବପ୍ରଥମେ ଶ୍ଲୋକକୁ ଆମେମାନେ ଆବୃତ୍ତି କରିବା। ଆପଣମାନେ ମଧ୍ୟ ଟିଭି ପରଦାରେ ଦେଖିକିରି ସେଇଠୁ ଆପଣମାନେ ମଧ୍ୟ ପଢ଼ନ୍ତୁ ଗୀତାର ଶ୍ଲୋକକୁ। ଅଶକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା ବିଗତ ସ୍ପୃହଃ ନୈଷ୍କର୍ମ୍ୟ ସିଦ୍ଧିಂ ପରମାಂ ସଂନ୍ୟାସେନାଧିଗଚ୍ଛତି। ଅଶକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା ବିଗତ ସ୍ପୃହଃ ନୈଷ୍କର୍ମ୍ୟ ସିଦ୍ଧିಂ ପରମାಂ ସଂନ୍ୟାସେନାଧିଗଚ୍ଛତି। ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ବାୟୁକୁ ଜାଲରେ ଧରିବା ଅସମ୍ଭବ। ପବନକୁ କିଏ ଜାଲରେ ଧରିପାରିବ? ଜଣେ କହିବ ମୁଁ ଟିକେ ପବନକୁ ଧରିକିରି ଘରକୁ ନେବି, ପବନ ଟିକେ ମୁଁ ଘରକୁ ନେଇକିରି ଯିବି, ସେ ଜାଲ ପକେଇବ ପବନକୁ ଧରିବା ପାଇଁ। ଜାଲରେ ପବନ ଧରା ପଡ଼ିବ, ବାୟୁକୁ ଜାଲରେ ଧରିବା ଅସମ୍ଭବ। ସେଇଭଳି ଯିଏ ବୈରାଗ୍ୟବାନ ପୁରୁଷ, ସିଏ ଦେହ ଜାଲରେ ଧରା ପଡ଼େ ନା, ସେ ଦେହ ଜାଲରେ ଧରା ପଡ଼ିବ ନାହିଁ। ଫଳ ପାଚିଗଲେ ଆଉ ଡାଳରେ ଗଛରେ ଲାଗିକିରି ରହିବ? ଝଡ଼ି ପଡ଼ିବ ନା ଆଉ, କିମ୍ବା ଡାଳ ତାକୁ ଧରିକି ରଖିପାରିବ ନା। ଫଳ ଯେତେବେଳେ ପାଚିଯିବ ସେ ଖସି ପଡ଼ିବ। ସେଇଭଳି ପରିପୂର୍ଣ୍ଣତା ଲାଭ କରିବା ପରେ ମନୁଷ୍ୟର ଆସକ୍ତି ଦୁର୍ବଳ ହୋଇପଡ଼େ, ତାକୁ ବିଷୟ ବାସନା ଧରିପାରେ ନା। ବିଷପାତ୍ରର ଅଧିକାରୀ ହେବାକୁ କେହି ଚାହିଁନଥାଏ। ସେଇଭଳି ପୁତ୍ର, ଧନ ସମ୍ପତ୍ତି, ସ୍ତ୍ରୀ ଆଦି ଏସବୁ ତାର ଅଧୀନ ହେଲେ ମଧ୍ୟ ସେସବୁ ମୋର ବୋଲି ତାର କୌଣସି ଆଗ୍ରହ ରହେ ନା ବୈରାଗ୍ୟବାନ ପୁରୁଷର। ତାତ୍ପର୍ଯ୍ୟ ହେଉଛି ତା ମନରେ ବିଷୟ ବାସନା ପ୍ରତି ଘୃଣା ଆସିଯାଇଥାଏ ଏବଂ ତାର ବୁଦ୍ଧି ବିବେକ ଇଏ ସବୁଠାରୁ ଦୂରରେ ରହିଥାଏ। ସେ ନିଜକୁ ହୃଦୟ ଭିତରେ ହିଁ ରଖିଥାଏ। ଆଉ ଏଭଳି ବ୍ୟକ୍ତିର, ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ଏଭଳି ବ୍ୟକ୍ତିର ମନ ଯଦି କଦାଚିତ ବାହାରେ ଭ୍ରମଣ କରିବାକୁ ଚାହେଁ, ସଙ୍ଗେ ସଙ୍ଗେ ବୈରାଗ୍ୟଯୁକ୍ତ ବୁଦ୍ଧି କ'ଣ କରେ ନା, ଏକନିଷ୍ଠ ଦାସୀ ଭଳି ମାନେ ଡରି ଥରିକିରି ସବୁ କାମ କରିଥାଏ। ମାନେ ଅନାସକ୍ତର କଥା ଏଠି ପ୍ରଭୁ କହୁଛନ୍ତି। ଅନାସକ୍ତ ବ୍ୟକ୍ତି ତାର ଐକ୍ୟ ବୁଦ୍ଧିରେ ଚିତ୍ତବୃତ୍ତିକୁ ମୁଷ୍ଟିବନ୍ଧ କରିବା, ଆତ୍ମାର ଆସ୍ୱାଦନ କାର୍ଯ୍ୟରେ ନିଜକୁ ନିଯୁକ୍ତ ରଖେ। ତ ଭଗବାନ ଏଇ କଥା ଏଠି ଅର୍ଜୁନଙ୍କୁ କହୁଛନ୍ତି। 18দଶ ଅଧ୍ୟାୟ ମୋକ୍ଷସଂନ୍ୟାସ ଯୋଗ ଶ୍ଲୋକାଙ୍କ 49ରେ, ଅଶକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା ବିଗତ ସ୍ପୃହଃ ନୈଷ୍କର୍ମ୍ୟ ସିଦ୍ଧିಂ ପରମାಂ ସଂନ୍ୟାସେନାଧିଗଚ୍ଛତି। ଗୀତା ଶ୍ରବଣ କରୁଥିଲେ, ଶ୍ରୀମଦ ଭଗବତ ଗୀତା। ଗୀତା ଯେତେବେଳେ ଶୁଣିଲେ, ତେବେ ଆସନ୍ତୁ ଶ୍ରୀମନ୍ଦିରକୁ ସୁନ୍ଦର ଭାବରେ ଦେଖୁଛେ। ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଦେଖିଲେ ଏଠି ନୀତି ଚମତ୍କାର ହେଉଛି। ଏଠି ପ୍ରତ୍ୟେକ ଦିନ କିଛି ନା କିଛି ଚମତ୍କାର ହେଉଛି। ଆଉ ସେ ଚମତ୍କାରକୁ ସମସ୍ତେ ଦେଖିପାରିବେ ବୋଲି ତ କ'ଣ କିଛି ମାନେ ଅଛି? ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଏଠି କିଛି ନା କିଛି ଘଟୁଛି। ରହସ୍ୟମୟ ଶ୍ରୀମନ୍ଦିର। ଶ୍ରୀମନ୍ଦିରକୁ ଯେତେବେଳେ ଦେଖୁଛେ, ଏବେ ଆସନ୍ତୁ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଗୋଟେ କଥାକୁ ଜାଣିବା। ଆଜି କ'ଣ ଜାଣିବା ନା,